ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଜୟଗୁରୁ। ଦିନେ ଏମିତି ବସିଲା ଦିନେ ଏଇ ଖରାଦିନ ସମୟରେ ମୁଁ ଗୋଟେ ଘର ଉପରେ, ଆମର ଛାତ ଅଛି, ଛାତ ଘର ଉପରେ ଛାତ ଉପରେ ମୁଁ ସବୁବେଳେ ସେଇଠି ଯୋଗ କରେ। ଆଉ ବାବାଙ୍କ ଫଟୋ ରଖିକି ସେଇଠି ଟିକେ ପ୍ରଥମ ଟିକେ ସେଇଠି ସ୍ମରଣ କରିକି ତାପରେ ମୁଁ ଯୋଗ କରେ। ମୋ ସାଙ୍ଗରେ ବି ଆଉ ଜଣେ ଜଣେ ଥାଆନ୍ତି, ସେମାନେ ସମସ୍ତେ ଯୋଗ କରନ୍ତି। ଦିନେ ହଠାତ୍ ଖରାଦିନେ ମୁଁ ଶୋଇଛି, ଏଇ ଖରାବେଳ ଟାଇମ୍ରେ ମୁଁ କହିଲି ଟିକେ ଖାଇସାରିକି ରେଷ୍ଟ ନେଉଛି। ମୁଁ ଦେଖୁଛି ସ୍ୱପ୍ନରେ ବାବାଙ୍କୁ ଦେଖୁଛି, ବାବାଙ୍କ ଦେହରୁ ଖାଲି ପାଣି ଭଳି କ'ଣ ଗଡ଼ି ଯାଉଛି। ଆଉ ମୁଁ ଭାବୁଛି ମହୁ ବୋଧେ। ମୋ ନିଦ ଭାଙ୍ଗିଲା, ମୁଁ ଏମିତି କ'ଣ ଗୋଟେ ସ୍ୱପ୍ନ ଦେଖିଲି, ବାବାଙ୍କର ଏମିତି କ'ଣ ଖାଲି ପାଣି ଭଳି ଦେହରୁ ବାହାରି ଯାଉଛି, ବୋଧେ ମହୁ କ'ଣ ବାହାରୁଛି ନା କ'ଣ, ଏସବୁ ଶୁଣିଥିଲି। ବାବାଙ୍କ ସେଇ ଅବସ୍ଥାଟାକୁ ବୋଧେ ଦେଖିଲି। ଭାବି ଭାବି ଦିନେ ପୁଣି ତା 2 ଦିନ ଗୋଟେ ଦିନ ଖଣ୍ଡେ ପରେ ପୁଣି ସେ ସବୁଦିନ ତ ଆମେ ଯୋଗ କରିଥାଉ, ଗୋଟେ ଦିନ ନୁହେଁ ସବୁଦିନ ଆମେ ଯୋଗ କରିଥାଉ, ଯୋଗ ତ କରୁ। ଆଉ ପ୍ରଥମ ଦିନ ତ ଜାଣିପାରିନି, ଦ୍ୱିତୀୟ ଦିନ ବୋଧେ ଯାଇଛି, ସେ ଖରାଟା ଟିକେ ବେଶୀ ସମୟ ଯିବାରେ ଖରାଟା ପଡ଼ିଲା, ଟିକେ ଟାଣ ହେଇଗଲା, ଖରା ଟିକେ ପଡ଼ିଲା। ସେ ଯେଉଁ ସେ ଖରାଟା ଆମେ ସେଇ ଫଟୋ ପାଇଁ ଆମେ ଗୋଟେ ସେପାରେଟ୍ ପ୍ଲେସ୍ କରିନଥିଲୁ, ସେଇ ଝରକା ସାଙ୍ଗରେ ଗୋଟେ ମିଶେଇକି ରଖିଦେଇଥିଲୁ। ସେଥିପାଇଁ ସେ ଛୋଟ ଫଟୋଟେ ଆମେ ରଖିଦେଇଥିଲୁ। କିନ୍ତୁ ଦେଖୁଛି ସେ ଖରାଟା ପଡ଼ୁଛି, ଖରାଟା ପଡ଼ୁଛି ସେ ଇଏ ଉପରେ, ଫଟୋ ଉପରେ। ଫଟୋ ଉପରେ ମାନେ ମୋ ସେ ଯୋଗ ସମୟରେ ପଡ଼ୁନାହିଁ, କିନ୍ତୁ ଆମେ ହଠାତ୍ ଦିନ ଏଇ 10ଟା 11ଟା କି ଖରାବେଳେ ଗୋଟେ ରବିବାରିଆ ବୋଧେ ଖରାବେଳେ ମୁଁ ଉଠି ଯାଇଛି ଛାତ ଉପରକୁ ଉଠି ଯାଇଛି। ଏଇ ସମୟରେ ଦେଖିଲି ଯେ ଖରାଟା ପୁରା ପଡ଼ିଛି ସେ ଫଟୋ ଉପରେ। ଯେତେବେଳେ ଫଟୋ ଉପରେ ପଡ଼ିଛି, ମୋର ସେଠୁ ମନେ ପଡ଼ିଗଲା, ଆଉ ଆରେ ସେ ଫଟୋ ମୁଁ ଯେଉଁଟା ଦେଖିଥିଲି ସ୍ୱପ୍ନରେ, ସେଇଟା ତ ମହୁ ନୁହେଁ, ଝାଳ ବାହାରି ଯାଉଛି ଏଇ ଖରା ପଡ଼ିକି। ସେଠୁ ମୁଁ ସେ ଅନୁମାନ କରିନେଲି ଯେ ବାବାଙ୍କର ଯେଉଁ ଝାଳ ବାହାରି ଯାଉଛି, ଏ ଖରାଟାର ଏଇ ଫଟୋଟାକୁ ରଖିଛି ବୋଲି ସେ କହିଲେ ସେଇଥିପାଇଁ ହେଇଯାଉଛି। ଆଉ ମୁଁ ତା ପରଦିନଠୁ, ତା ପରଦିନ ସାଙ୍ଗେ ସାଙ୍ଗେ ସେ ଫଟୋଟାକୁ ବାହାର କରିକି ଆଣିକି ତାପରେ ଗୋଟେ ବାକ୍ସ ତିଆରି କରି ସେଥିରେ ଆଉ ତାପରେ ଆଉ ଯେମିତି ଗୋଟେ ଠାକୁରଙ୍କ ବାକ୍ସ ତିଆରି ହୁଏ ସେଇଭଳି ତିଆରି କରି ଫଟୋ ରଖିକି ତାପରେ ଆମେ ପୁଣି ଯୋଗ କଲୁ। କିନ୍ତୁ ତାପରେ ଆଉ କିଛି ଫଟୋ ଦେଖିନି। କିନ୍ତୁ ମୁଁ ଦେଖିଲି ଯେ ବାବାଙ୍କ ସ୍ୱପ୍ନ ଦେଖିଲି, ବାବାଙ୍କ ଖରାର ଫଟୋ ରଖିଦେଇଛି ବୋଲି ବାବାଙ୍କ ଦେହରୁ ଝାଳ ବାହାରି ଯାଉଛି। ଆହୁରି ଗୋଟେ କଥା, ମୋ ଅଛି, ମୁଁ ଯେତେବେଳେ ଗୋଟେ ଅସୁବିଧାରେ ପଡ଼ିଥିଲି, ଗୋଟେ ଟେନସନ୍ ଥିଲା, ମୁଁ ୟା ପୂର୍ବରୁ ଏଇ ଟେନସନ୍ ବିଷୟରେ କହିଥିଲି, ଗୋଟେ କିନ୍ତୁ ମନ୍ତ୍ର ମାଧ୍ୟମରେ କେମିତି ଏଇଟା ପାସ୍ ଅନ୍ ହେଇଥିଲା ଟେନସନ୍ଟା ୟା ପୂର୍ବରୁ କହିଥିଲି। ସେଇ ସମୟରେ, ସେଇ ଟେନସନ୍ ସମୟରେ ହଠାତ୍ ଗୋଟେ କୋର୍ଟ କେସ୍ ହେଇଛି। କୋର୍ଟ କେସ୍ଟା ମୋ ବିରୁଦ୍ଧରେ ଫାଇଲ୍ ହେଇଯାଇଛି। ଫାଇଲ୍ ହେଇ ସେଇଟା ଫାଇଲ୍ ହେଇ କୋର୍ଟକୁ ଚାଲିଯାଇଛି। ଆଉ କୋର୍ଟରେ ସେଇଟା ପ୍ରଥମ ଦିନ ଫାଇଲ୍ରୁ ସେ ଆଉ ସେମିତି ତାକୁ ଆଉ ନୋଟିସ୍ ନ କରିକି ସେଇଠି ଏକ୍ସପାର୍ଟି କରିକି ଗୋଟେ ଫାଷ୍ଟ ଇନିସିଆଲ୍ ଅର୍ଡ଼ରଟା ଦେଇଦେଲେ, କୋର୍ଟ ଦେଇଦେଲା, ଅର୍ଡ଼ର ଦେଇଦେଲା। ଆମର ସେ କନଜ୍ୟୁମର କୋର୍ଟ ଥିଲା, କନଜ୍ୟୁମର କୋର୍ଟର ସେ ଫାଷ୍ଟ ସେ ଆଗରେ ସେ ଅର୍ଡ଼ର ଦେଇଦେଲେ। ତାପରେ ସେ ଅର୍ଡ଼ରଟା ଚାଲି ଆସିଲା ପରେ ଆମର ସେ ଅର୍ଡ଼ରଟା ଥିଲା, ଆମର ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ସବୁ ସିଜ୍ କରିଦେଲେ। ଆମର 4-5ଟା ଖଣ୍ଡେ ଆକାଉଣ୍ଟ ଥାଏ, ସବୁ ଆକାଉଣ୍ଟ ଗୁଡ଼ାକ ସିଜ୍ ହେଇଗଲା। ଆଉ ହଠାତ୍ ତା ମୁଁ ଆଉ ତ ଜାଣିପାରିଲି। ମୁଁ ତାପରେ ସେଦିନ ତ ନା ସେଇ ଏଇ କୋର୍ଟ ଅର୍ଡ଼ର ହେଇଛି, କୋର୍ଟ ଅର୍ଡ଼ର ହେଉଛି। ଏଇ ସମୟରେ ମୁଁ ମୋର ଅଫିସରେ ବସିଛି, ମୁଁ କାହିଁ ଜାଣିବି ଆଉ ସେ କୋର୍ଟର କିଏ ଫାଇଲ୍ କଲା, କ'ଣ ଅର୍ଡ଼ର ହେଇଯାଉଛି କୋର୍ଟର, କ'ଣ ହେଉଛି। ଏଇ ସମୟରେ ବାବାଙ୍କ ଫୋନ୍ ଆସିଲା, ଆରେ କିଛି ଅସୁବିଧା ହେଲା କି? ନା ତ କିଛି ଅସୁବିଧା ହେଇନି। ହଉ ହଉ ହଉ। ତା ପରଦିନ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଆସିକି ମୋତେ ପେପରଟା ଦେଲା, କହିଲା ଆକାଉଣ୍ଟ ସିଜ୍ ହେଇଯାଇଛି, ମୁଁ କିଛି ହେଲ୍ପ କରିପାରିବିନି, ଆପଣ ଏଟାକୁ ଭ୍ୟାକେଟ୍ କରାନ୍ତୁ, ନହେଲେ ମୁଁ ମୋର କିଛି ମୁଁ କିଛି ଆପଣ ଚାହିଁଲେ ମୁଁ ଆପଣଙ୍କୁ ଚାହିଁବେ, ଆପଣ ରିକ୍ୱେଷ୍ଟ କଲେ ବି ମୁଁ ସେଠି କିଛି ରଖିପାରିବିନି, ଏଇଟା କୋର୍ଟ ଅର୍ଡ଼ର। ବାବା ଦେଲେ, ଦେଇକି ଚାଲିଲେ। ମୋତେ ମନଟା ଦୁଃଖ ହେଲା, ସବୁ ଆକାଉଣ୍ଟ ସବୁ ସିଜ୍ ହେଇଗଲା। ବର୍ତ୍ତମାନ ତାକୁ ସେଇଟା ସିଜ୍ ହେବାର 3 ଦିନ 4 ଦିନ 2 ଦିନ ଖଣ୍ଡେ ସିଜ୍ ହେଇଯିବ, ତାକୁ ଆମେ ଭ୍ୟାକେଟ୍ କରିଦେବୁ, ସେଇଟା ବଡ଼ କଥା ନୁହେଁ। କି ସେଇଟା ଦୁର୍ଗା ପୂଜା ଥିଲା, ବୋନସ୍ ଫୋନସ୍ ସବୁ ଦେବାର ଥିଲା। ଆଉ ସେଇଠି ହଠାତ୍ 2 ଦିନ ପରେ ଯଦି ଭିତରେ ଯଦି କ୍ଲୋଜ୍ ଭ୍ୟାକେଟ୍ ନ ହେଉଛି, ତାହେଲେ ଦୁର୍ଗା ପୂଜା ପରେ ଯାଇ କୋର୍ଟ ଖୋଲିଲେ ଯାଇକି ଯାହା ହେବ। ଆଉ ବର୍ତ୍ତମାନ ପଇସା ବି କାହାକୁ ଦେଇହେବନି। ଏଇ ସମୟରେ ତାପରେ ସେ ଚାଲିଗଲେ ବ୍ୟାଙ୍କ। ଆମେ ସେ ପେପର ଖଣ୍ଡେ କାଗଜ ଖଣ୍ଡେ ଦେଖୁଛୁ, ତାପରେ ସେ ସବୁ ଆକାଉଣ୍ଟ ନମ୍ବର ଗୁଡ଼ା ଗୋଟେ ଗୋଟେ କରି ଲେଖା ହେଇଛି। ଆଉ ସେ ଆକାଉଣ୍ଟ ନମ୍ବର ଆପଣ ବ୍ୟାଙ୍କର 10ଟା ଡିଜିଟ୍ର ଥିବ, ସେ 10 12ଟା ଡିଜିଟ୍ର ସେ ବଡ଼ ବଡ଼ ଆକାଉଣ୍ଟ ନମ୍ବର ଗୁଡ଼ା, ଆଉ ସବୁ ଗୋଟେ ଗୋଟେ କରି ଆକାଉଣ୍ଟ ନମ୍ବର ଲେଖା ହେଇଛି। ଆମେ ସେଠୁ ତା ସାଙ୍ଗରେ ମୁଁ ଖାଲି ଦେଖିଦେଲି ସେ ଅର୍ଡ଼ରଟା ଦେଖୁଥାଏ, ମାନେ ଆମର ତ 5ଟା ଆକାଉଣ୍ଟ ନା, ଆମର ତ 4 6ଟା ଆକାଉଣ୍ଟ ଥିଲା, ଆମର ତ 6ଟା ଆକାଉଣ୍ଟ, ନମ୍ବର ସବୁ ଲେଖା ହେଇଛି, 5ଟା କ'ଣ ଲେଖା ହେଇଛି, ଗୋଟେ କ'ଣ ଛାଡ଼ିଗଲେ ନା କ'ଣ? କ'ଣ ଆମର କ'ଣ 5ଟା କି? ପୁଣି ଚେକ୍ କରି କହିଲେ ନା ନା 6ଟା। 6ଟା ଭିତରେ 5ଟା ଦେଖାଯାଉଛି। ଦେଖିଲି ଦେଖିଲି କ'ଣ ଏଇଟା, ଦେଖିଲା ବେଳକୁ ସେ 5ଟା ହେଇଛି। 5ଟା ଭିତରେ ସେ ମେନ୍ ଯେଉଁ ଆକାଉଣ୍ଟଟା ଆମର ଅପରେଟ୍ ହୁଏ ସେଇଟା ନାହିଁ, ଆଉ ସବୁ ଆକାଉଣ୍ଟ ସିଜ୍ ହେଇଯାଇଛି। ମୁଁ ଏମିତି ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ପଚାରିଲି, କହିଲେ ତାହେଲେ ରୁହନ୍ତୁ ରୁହନ୍ତୁ। ସେ ତାଙ୍କ ଲିଗାଲକୁ ପଚାରିଲେ, କହିଲେ ହଁ ହଁ ସେଇଟା ଅପରେଟ୍ ହେଇପାରିବ, ସେଇଟା ତ ଅର୍ଡ଼ର ଭିତରେ ନାହିଁ। ଆଉ ଏଇଠି ଦେଖନ୍ତୁ, ବାବା ଯେଉଁ ଫୋନ୍ କଲେ ଯେ କିଛି ଅସୁବିଧା ହେଲା କି, ସେଠୁ ଗୋଟେ କ'ଣ କରିଦେଲେ, ସେଠୁ ସେ ହାତ ଟେକିଦେଲେ କ'ଣ ଦେଲେ, ସେ ଟାଇପ୍ ଯିଏ ତ କରିବ, ଟାଇପ୍ କଲା ପରେ ତ ଅର୍ଡ଼ର ହେବ, ଟାଇପ୍ କଲା ପରେ ସେ ଗୋଟେ ଆକାଉଣ୍ଟଟା ଛାଡ଼ିଦେଲା। ସେ ଛାଡ଼ିଦେଲା ତ ଆଉ ମୋତେ ସେଇ ଅନୁସାରେ ଅର୍ଡ଼ରଟା ବାହାରିଗଲା। ଆଉ ତା ପରଦିନ ସିଏ ତ ପୁଣି ଫାଇଲ୍ କଲେ, କହିଲେ ଯେ ନା, ଦେଖିଲେ ଯେ କ'ଣ ଇଏ ଆଉ ସବୁ ତ ଚାଲିଛି ଠିକ୍। ତାପରେ ସେ ଆସିଲେ ତ ପୁଣି ଥରେ ଅପିଲ କଲେ। ଆଉ ଆମେ ସେତେବେଳୁ ଆମର ହାଜିରା ଦେଇ ଦେଇଥିଲୁ। ତାପରେ ଆଉ ତାଙ୍କୁ ଆଲାଉ କଲେ ନା, ଆଉ ଅର୍ଡ଼ର ହେଇପାରିବନି କିଛି, ଯାହା ଅର୍ଡ଼ର ହେଇଯାଇଛି ବର୍ତ୍ତମାନ ତାକୁ ସେଇଟା ବର୍ତ୍ତମାନ ଭ୍ୟାକେଟ୍ ହେବ କି ତ ରହିବ, କାୟମ ରହିବ, ସେଇଟା ବର୍ତ୍ତମାନ ଆର୍ଗୁମେଣ୍ଟ ହେବ, ଆଉ କିଛି ହେଇପାରିବନି। ଏଇଟା ଗୋଟେ ଜିନିଷ। ଏଇଭଳି ଭାବରେ ଗୁରୁ ମନ୍ତ୍ର କରୁଥିଲା ବେଳେ ସେଇଟା ସେମିତି ପାସନ୍ ହୋଇଯାଏ ସାଙ୍ଗେ ସାଙ୍ଗେ। ସେଇ ମୁଁ ରେଗୁଲାର ସେଇ ଟେନସନ୍ ପରେ ମନ୍ତ୍ର କରୁଥିଲି, ସେଇଟାକୁ ସେ ସାଙ୍ଗେ ସାଙ୍ଗେ ଜାଣିଗଲେ କ'ଣଟା ଅସୁବିଧା ଅଛି, ସେ ସେଇଠୁ ହାତ ଟେକିଦେଲେ। ଏଇ ଗୋଟେ ଜିନିଷ। ଆଉ ଥରେ ଗୋଟେ କ'ଣ ହେଇଥିଲା କି ସେଇ ମହୁ ଚାଷ ତ ହେବା କଥା, ପୂର୍ବ ଚାଷ ହେବା ଗୋଟେ ପ୍ରଶ୍ନ ଉଠିଥିଲା। ଯେତେବେଳେ ପ୍ରଥମ ଡିସାଇଡ଼୍ ହେଲା ଯେ ମହୁ ଚାଷ ହେବ, ସେତିକାବେଳେ ସେ ମହୁ ବିଷୟରେ କହୁଲା ବେଳେ କହିଲେ ମହୁ ଗୋଟେ ଅତି ମହୁ ଗୋଟେ ଅମୃତ, ପଞ୍ଚାମୃତ ଭିତରେ ମହୁ ଗୋଟେ ଅମୃତ। ମହୁର ଅତି ଦରକାରୀ ଜିନିଷ ବହୁତ ଅଛି, ଏମିତି ବାବା କହୁଥାନ୍ତି। ମୁଁ ମନେ ମନେ ଭାବୁଥାଏ, ମନେ ମନେ କିଛି କହିଲିନି, ପଳେଇ ଆସିଲି। ମୁଁ ମନେ ମନେ ଭାବୁଥାଏ କେମିତି ଅମୃତ ହେବ, ମନେ ମନେ ଭାବୁଥାଏ।
ଜଣେ ଖାଇବାକୁ ରଖିଛି, ତା ଖାଇବାକୁ ଛଡ଼େଇକି ଆଣିକି ଆମେ ଖାଇଦେବୁ, ସେଇଟା ଅମୃତ କେମିତି ହେଲା? ମନେ ମନେ ଭାବୁଥାଏ, ଆଉ ତ କହିପାରିବୁନି, ମନେ ଭାବୁଥାଏ। ଆଉ ଥରେ ତାପରେ କିଛି ଦିନ ପରେ ବାବା ଆସିଥାନ୍ତି, ସେଇ ପୁଣି ସେ ମୋ କଥା କହିଲେ, ଆଉ କିଛି କ'ଣ ମହୁ ଆମର ବାହାରିଥାଏ, ମହୁ କିଛି ବାହାରିଥାଏ, ମୁଁ ନେଇକି ଦେଇଥିଲି। ମହୁ ଦେଲି, ଯେତେବେଳେ ଦେଲି ସେତେବେଳେ ସେଇ ମହୁ କଥା ଉପରେ ପୁଣି ବାବା କହିଲେ, ମହୁ ନା ଅମୃତ? ଆଉ ସବୁବେଳେ ସେ ଜାଣିପାରିଲେ ଯେ ମୁଁ କ'ଣ ଭାବୁଛି। ସେ କହିଲେ, ଉଚ୍ଚିଷ୍ଟ ସବୁବେଳେ ଅମୃତ। ମହୁମାଛିଙ୍କର ଉଚ୍ଚିଷ୍ଟ ହିଁ ଉଚ୍ଚିଷ୍ଟ ହୋଇଛି, ଉଚ୍ଚିଷ୍ଟ ପାଇଁ ଉଚ୍ଚିଷ୍ଟରୁ ଇଏ ମହୁ, ସେଟା ଉଚ୍ଚିଷ୍ଟ ସବୁବେଳେ ଅମୃତ। ମନକୁ ସେଇଠି ସେ ଆଗରୁ ଜାଣିଗଲେ ଏବଂ ସେ ମହୁଟା ଅମୃତ ବୋଲି ସେଇଟାକୁ ସେ ପ୍ରମାଣ ହିଁ କରିଦେଲେ। ଏଇଟା ଗୋଟେ ସୁନ୍ଦର ଜିନିଷ ଥିଲା। କେମିତି କେମିତି ମନଟା, ମନ କଥା କେମିତି ସେ ଆଗରୁ ଆମେ ଗୋଟେ କ'ଣ ଭାବୁଥିଲେ ବି ସେ ଜାଣିପାରନ୍ତି। ଏମିତି ଗୋଟେ ସେ ଥରେ ଅନ୍ନପୂର୍ଣ୍ଣା ମନ୍ତ୍ର କଲାବେଳେ ବି ମୁଁ ଥରେ ଭାବି ନେଇଥିଲି, ମୁଁ ଅନ୍ନପୂର୍ଣ୍ଣାଙ୍କର ସେ ଶେଷ ପଦଟା ହେଉଛି ଅନ୍ନପୂର୍ଣ୍ଣ ସଦାପୂର୍ଣ୍ଣ ଶଙ୍କର ପାଦ ବୋଲେ ଜ୍ଞାନ ବୈରାଗ୍ୟ ସିଦ୍ଧିଗତ ଭିକ୍ଷାଂ ଦେହିଚ ପାର୍ବତୀ, ଦେହିଚ ପାର୍ବତୀ। ଏଇସବୁ ଭିକ୍ଷାଂ ଦେହିଚ ପାର୍ବତୀ, ଏଇସବୁ ଜିନିଷଟା ଯେତେବେଳେ ଭାବେ, ଅନ୍ନପୂର୍ଣ୍ଣା ମନ୍ତ୍ରଟା ହର ପାର୍ବତୀଙ୍କର ଶେଷ ଯେତେବେଳେ ପାର୍ବତୀଙ୍କର ହର ପାର୍ବତୀଙ୍କ ନାଁ କହୁଛି, ମୁଁ ଟିକେ ସନ୍ଦେହରେ ପଡ଼ିଗଲି ଅନ୍ନପୂର୍ଣ୍ଣା କିଏ ବୋଲି। ଏଇଭଳି ଭାବରେ ସନ୍ଦେହ ଟିକେ ପ୍ରଥମ ପ୍ରଥମ ନୂଆ ନୂଆ ସେ ସନ୍ଦେହରେ ପଡ଼ିଗଲି। ମୁଁ ପଡ଼ିକି ଏମିତି କଥାବାର୍ତ୍ତା ହେଉଛି, ଅଫିସ ଭିତରେ ଆମେ କଥାବାର୍ତ୍ତା ହେଉଥିଲୁ। ଆମେ ଗୋଟେ ଦିନ ତା ପରଦିନ ବାବା ଟେଲିଫୋନ୍ କରୁଛନ୍ତି, ଅନ୍ନପୂର୍ଣ୍ଣା ଯିଏ ଲକ୍ଷ୍ମୀ ସିଏ, ଫୋନ୍ କରିକି କହିଲା। ଆଉ ମୁଁ କହିଲି ସେ ବାବା କେମିତି ଜାଣିଲେ? ସେ ବାବା ଆମେ ତ କିଛି ବାବାକୁ କହିଲୁ, ବାବା ତାକୁ କହିଲେ ଅନ୍ନପୂର୍ଣ୍ଣା ଯିଏ ଲକ୍ଷ୍ମୀ ସିଏ। ଏଇଟା ଗୋଟେ ଭାରି ସୁନ୍ଦର ଜିନିଷ ଯେଉଁଟା ବାବା ସେଠୁ ଜାଣିଗଲେ।
ଦେଖ, ବାବା ଠିକ୍ ସେମିତି ଠିଆ ହେଇଛନ୍ତି, ସେଇ ଧୋତି ପିନ୍ଧିଛନ୍ତି, ସେଇ ପଞ୍ଜାବୀ ପିନ୍ଧିଛନ୍ତି। ମୋତେ ଦେଖିକି ହସିଲେ ଏବଂ ସେଇ କଥା, ଆଉ ସାର୍, ଆଇଁଷ ମାଂସ ଟିକେ ଅଧିକ ଖିଆ ହେଉଛି। ହଁ, ଖାଅ, ଟିକେ କମେଇ ଦିଅ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।